ଭାଇ, ତାଙ୍କ କଥା ଭାବିଲା ବେଳକୁ ମତେ ଆଶ୍ଚର୍ଯ୍ୟ ନା। ମତେ ଚିହ୍ନିନ ନା କଣ? ମୁଁ ବସନ୍ତ ଝିଅ ବା।
ମୁଁ ଝାଡ଼ା ଯାଇନି, ମତେ ଟିକେ ଫ୍ୟାନ ଦିଅ। ଆହା।
ଯୋଉ ଝିଅଟା ଯୋଉ କହୁଛ ନିଏ ନା, ଇଏ ମୁଁ ନୁହଁ, ଇଏ ହଉଛି ଆମ ମାମା ଦାମ ମାଙ୍କଡ। ଯା କେଟେଲ ଧରି କୋଉଠିକି ଆଇଯିବେ? ପାଠ ପଢେ କେଟେଲ ଧରି କୁଆଡେ ଆଇଛି? ସେ ଗେଲ କଲେନି। ତମେ ହଉଛ ମେନ୍ ଲୋକ ଯାଇକି ତମକୁ ଦେଖିବାର ଥିଲା। ହଁ, ତମେ କିଏ ଦେଲା?
ଭାତ ଆଉ ମିଠା ଆଉ କଣ କଣ କଣ?
ହ୍ୟାଲୋ ଗାଇଜ୍, ତ ଆପଣ ସମସ୍ତଙ୍କୁ ଆମର ମିସ୍ ଏମ୍ପି ଲାଇଫଷ୍ଟାଇଲରେ ସ୍ୱାଗତ କରୁଛି ମୁଁ ପ୍ରାଚୀ। ତ ଗାଇଜ୍, ଆଜି ମୁଁ ପୁରା ବହୁତ ଖୁସି ଅଛି, କାହିଁକିନା ଆଜି ଆମେ ଯାଉଛୁ ଆମ ପୁରୁଣା ଘରକୁ। ଆଉ କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରେ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେତେ ଖୁସି, କେତେ ଖୁସି! ତୁ ତୋର ନ ଯା, ଆମେ ଯାଉଛୁ। ହେଁ, ତୁ ଧାନ ମାନ ନେଇଥିବୁ।
କରିବୁ ସିଡ଼ି ଦେଖିକି।
କୋଉ ପଟର ସିଡ଼ି କରିଛନ୍ତି ଲୋ? ସେପଟର। କିଏ ଏବେ ସେ ଭିତରେ ବସିଛ? ହଁ, କିଏ ବେ? ହଁ।
ଖେଲେଗା ଫ୍ରି ଫାୟାର।
ତୁ ଆନ ଖେଳିଆ। ତ ଚାଲ, ସେପଟରେ ରୋଷେଇ ହଉଛି। ତ ଏପଟରେ ସବୁ ରୋଷେଇ ଚାଲିଛି, ରୋଷେଇ କରୁଛନ୍ତି। ଏତିକି ଜଣ ଏଇଠି ରହୁଛନ୍ତି। ଏଠି ତ କିଛି ଟେବୁଲ ମେବୁଲ ପଡ଼ିନି ଲୋ? ପଡ଼ିବ। ତ ଏଇଠି ସବୁ ରୋଷେଇ କରୁଛନ୍ତି। ରୋଷେଇଆ ବାଲା ମତେ ନେଇଛନ୍ତି ନା କ'ଣ? ତ ସେଠି ସବୁ ରୋଷେଇ କରୁଛନ୍ତି। ତ ରୋଷେଇ ସଇନେ ଖାଇଦେବେ। ଆଉ ରୋଷେଇ ସରିନି ପ୍ରାୟ ରୋଷେଇ। କିଏ ଏଟା? ରାମାୟର।
କଣ ହେଲା କି?
କୁହ କୁହ, ମୁଁ ଜାଣିନି। କାହାକୁ?
ଭଲ ନାଁଟା କହିବି ନା ଖରାପ ନାଁ କହିବି?
ସେ ଯୋଉ ନାଁ କହିଲେ ଚଳିବ।
ଭାଇ ବେଲ।
ବେଲ। ଓହୋ, ତମ ନାଁ ବେଲ ତାହେଲେ।
ବେଲ କେତେ ହେଉଛୁ ଗେଲ।
ତାହେଲେ ଏଇଟା ହଉଛି, ଏଇଟା ପୁରୁଣା ଘର ନା? ଯୋଉ ମୋ ବାପା ମା, ମୋ ବାପା ଯୋଉଠି ରହୁଥିଲେ, ସେ ଘର ଭାଙ୍ଗି ଦେଇଛନ୍ତି। ସେଇ ଘରଟା କୋଉଠି ଥିଲା? ଏଇଠି।
ସେଠି ଥିଲା।
ସେଇଠି ସେ ଯୋଉ ମଝିରେ ଥିଲା। ଓହୋ, ଏବେ ଅଲଗା ଅଲଗା କରିକି ଘର ସବୁ କରିଛନ୍ତି। ଫଟୋ ନୁହଁ, ଭିଡିଓ କରୁଛି।
ଆରେ।
ବାବା, ଏଇଠିକି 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 ଆ। ସେଇଟା ତ ଆପଣମାନେ ଯେମିତି ପୁରୁଣା ଘର ଏଗୁଡ଼ା, ଏତିକି ଯେତିକି ସବୁ ପୁରୁଣା ଘର। ଏଇଠି ଆଗରୁ ଆମେ ରହୁଥିଲୁ, ଏବେ ରହୁନୁ। ତ ଇଏ କ'ଣ? ଏଟା ବି ହେଉଛି ଆମ ପୁରୁଣା ଘର ନା? ଆମର ତ ପଳେଇନୁ ହେଠିକି। ଏଇଟା ପୁରୁଣା ଘର କହିମି, ଆଉ କ'ଣ କହିବି? ଆଉ ତମ ନା କ'ଣ କୁହ? କହୁନ, ହସୁଛ।
କି ହେଲା?
ହଁ।
କି ହେଲା?
ତମେ କହୁନ।
କଣ କହିବି?
ତମ ନାଁ କ'ଣ?
ଆଉ ମୋ ନାଁ ପା ମଞ୍ଜୁ।
ହ୍ୟାଲୋ, ଏ ମଞ୍ଜୁ, ଏ ମଞ୍ଜୁ, ହ୍ୟାଲୋ, ଶୁଣ ମା।
ମଞ୍ଜୁ। ଓ, ମଞ୍ଜୁ, ମୋର କ'ଣ ହବ ତମେ? ଜେଜେମା ନା ବୁଢ଼ୀମା? ଜେଜେମା, ବୁଢ଼ୀମା, ତମେ ଜେଜେମା।
କଣ ତରତର ହଉଛନ୍ତି? କରୋନା ମା ଗୁଡା।
ତ ସେଠି ଯିଏ ବସିଛନ୍ତି ସିଏ ବି ମୋର କାକି ହେବେ, ଆଉ ସେପଟରେ ଯିଏ ଖାଉଛନ୍ତି ସିଏ ବି ମୋର କାକି ହେବେ। ତ ସେଇଠି ବସି ସେ ଖାଉଛନ୍ତି, ସେ ଅନଉନାହାନ୍ତି ସୁଦି, ମାନେ ଏକ ଧ୍ୟାନ ହେଇକି ସେ ଖାଉଛନ୍ତି, ଆଉ ଅନା ଅନି କିଛି କରୁନାହାନ୍ତି।
ସିଏ କି ହବ କହିଦେ।
କ'ଣ ହବ? ମୋର ଭାଇ ହବ ବା। ହଁ, କଣ ତ ଭାଇ ହବ ନା? ହଁ ଭାଇ, ତମ ହାଲ କଣ କୁହ? ମା, ଏପର୍ଯ୍ୟନ୍ତ ଶୋଇଥିଲ?
କିଛି ଗୋଟେ କହି ଖାଇଦବୁ।
କି କାମ? କୋଉ ଗୈର ବିଲ ତାଡ଼ତେ ଯାଇଥିଲ?
ଯାଇଥିଲି ବିଲକୁ, ଧାନ କଟା ହଉଥିଲା ନା, ଧାନ ପକେଇ ଦେଇ ଯାଇ ଶୋଇଦିନି, ଉଠିନି, ଯାଇଥିଲି ଜଗାଇ ଛାଡିବା।
ଧାନ କାଟୁଛ?
ମତେ ସେ
ଓହୋ।
ମତେ ସେ କହିଲା।
ଯୁଦ୍ଧ ହେଲା କଣ? ତମେ ଲାଇଟ୍ ମାରୁଛ, ମୋ କ୍ୟାମେରାରେ ଫଟେଇ ପାରୁଛି ସେ ଲାଇଟ୍। ତ ଇଏ ହଉଛନ୍ତି ଆମର ଆଉ ଜଣେ ବ୍ଲଗର ଯାଇକି ଭାଇ। ହାଏ, ମୁଁ ବି କହିଦେଇଛି ହାଏ। ମୋର କ୍ଲିୟର ଆଉଛି ନା? ମୁଁ କ୍ଲିୟର ଆସୁଛି।
ତ ଇଏ ହେଉଛନ୍ତି ଆମ ରାମାଇ, ଯିଏକି ତାଙ୍କ ସ୍ତ୍ରୀଙ୍କର ଆଜି ମିଠା ଖିଆ। ତ ସିଏ ପୁରା ବ୍ୟସ୍ତ ଅଛନ୍ତି ଯାଇକି, ସେଥିପାଇଁ ବ୍ଲଗ୍ରେ ଆସିପାରୁନାହାନ୍ତି। ତ ଟିକେ କାଁ ଭାଁ ଟିକେ ଆସିଯାଉଛନ୍ତି। ତ ସିଏ ଏଇକିନା ବ୍ଲଗ୍ କରିଛନ୍ତି।
ବ୍ୟସ୍ତ ଅଛି ମୁଁ, ସେଇଥିପାଇଁ କିଛି ହେଇପାରୁନି।
ସେଇଥିପାଇଁ କିଛି ହେଇପାରୁନି। ତ ସେ ଏଇକିନା ଯାହା
ଏକିଟା ଘରକୁ ଏକିଟା ଲୋକମାନେ ଏମିତି ପରିସ୍ଥିତି ହୁଏ।
ହଁ।
କିସ କରିବା? ଆଉ ଇଏ ଆମର ଆସିଲେ ସୁନା ଭାଉଜ।
ତାଙ୍କ ଭାଉଜ। ମୁଁ ଲାଇଟ୍ଟା ବନ୍ଦ କରିଦେଇଛି, ସେଥିପାଇଁ କ୍ଲିୟର ଆସୁନି। ଇଏ ହେଉଛନ୍ତି ଭାଉଜଙ୍କ ଘରୁ ଆଇଲେ, ତାଙ୍କର ମିଠା ଫିଠା ସବୁ ନେଇକି ଆସିଛନ୍ତି। ମିଠା ସବୁ କିଛି ଆସିଛି। ତ ସେ ଯେଉଁ ହାଣ୍ଡିରୁ ଅଛି ମିଠା ଆଉ ସବୁ କିଛି ଅଛି, ସେଇଟାରେ ଆଣିଛନ୍ତି। ଠାକୁରଙ୍କ କତିକି କୋଉ ଭୋଗ ନେବେ?
ଏଇଟା ରହିଲା ଆମର ଜଗନ୍ନାଥ କତିରେ।
ଏଇଟା ଏଇ ଭୋଗଟା ଅଛି ଅଲଗା, ଏଇଟା ଠାକୁରଙ୍କ କତିକି ଦିଆଯିବ। ଆଉ ଏଟାର ନୁଗା ଭୋଗ ଆଉ ଆପେଲ କ'ଣ ସବୁ ରଖିଛନ୍ତି, ଏଇଟା କୋଉଠି ଦେବେ ବୋଧେ। ଆଉ ସେଟା କିନ୍ତୁ ଠାକୁରଙ୍କ କତିକି। ଏଇଟା ମଙ୍ଗଳା କତିକି, ସେଟା ଜଗନ୍ନାଥ। ଭାଉଜ ପାଦୁକା ନଉଛନ୍ତି। ତ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ଭାଉଜ, ଯାଇକି ତାଙ୍କର ଆଜି ମିଠା ଖିଆ। ତ ସେ ସମସ୍ତଙ୍କ ପାଦରୁ ପାଦୁକା ପାଉଛନ୍ତି। ପାଦୁକା ପାଇ ତାପରେ ଜୁହାର ହେବେ। ଜୁହାର ହେବେ, ସରିଗଲା। ସେମାନେ ମନା କରୁଛନ୍ତି। ନଇନାଳୁ କଷ୍ଟ ହଉଥିବ। ମୁଁ କହିଲି ଜୁହାର। କେତେ ଜଣ ଜୁହାର ହଉଛନ୍ତି। ତ ସରିଗଲା ତାଙ୍କର ପାଦୁକା ପିଆ, ଖାଲି ମିଠା ଖାଇଏ। ବାପା ଯିଏକି ସିଏ ଦେବେ ଆଗେ ଖାଇବା। ତ ଦେଇ ସାରିଲା ପରେ ତାପରେ ଆଉ ଅନ୍ୟମାନେ ଦେବେ ଖାଇବା। ମିଠା। ସେ ଗେଲ କଲେନି।
ଆଉ ଗୋଟେ ଗୋଟେ ଜାଗାରେ କୁଡର ବସେଇ ଖାଉଛନ୍ତି।
ସିଏ କ'ଣ ଗେଲ ମେଲ କରି ପୋଛି ଖାଇଛନ୍ତି ତାଙ୍କର। ସେ ଅଛି ଆଣିଛନ୍ତି କଦଳୀ, କଦଳୀ ଦେବେ ଏଥର ଭାଉଜ। କେହି ଫଳମୂଳ ଦଉନାହାନ୍ତି, ତମେ ଏକଲା ଅଛ ଯାଇକି କଦଳୀ ଦଉଛ। କୁହନ୍ତି କଦଳୀ ଦେଲେ କଣ ପୁଅ ହୁଏ? ଅନଉନ, ସିଧା ସାଇଡ୍ କଟ୍ ମାରିକି ଦଉଛନ୍ତି କି କଦଳୀ ପୁରା କ୍ୟାମେରା ଆଗକୁ କଦଳୀଟା ଦିଅ ଅନ। ହଁ, ହେଇଛି ହେଇଛି, ତମେ ସ୍ମାଇଲ୍ ଦଉଛ।
ଏଡ ବଡ ପାଟି ନା ମୁଁ ମିଠା ଖାଉଛି।
ହେଭି କ୍ୟାମେରା ହଉଛି ରାମାଇଙ୍କର।
ଆଉ କେହି ପାରିବେନି, ମୋ ଛଡା ଆଉ କେହି ପାରିବେନି।
ତୁ ଆସିଲୁ ଯଦି ଜୀବନେ ମୋର ଜୀବନେ କେବେ।
ସମସ୍ତେ ଆସନ୍ତି, ମିଠା ଗୋଟେ ଗୋଟେ ଖାଇଦଉଛନ୍ତି, ତାଙ୍କୁ ଭୋକ ହେଲାଣି, ଭାତ ଖାଇବେ।
ହଉ, ତାପରେ ଆମେ ଏଇ
ତବେ ଛୋଟ ଛୁଆଙ୍କୁ ଏବେ ଖାଇତେ ଦିଆହଉଛି। ତ ଭାଉଜ ଛୋଟ ଛୁଆଙ୍କୁ ଏବେ ଖାଇବା ପାଇଁ ଦିଆଯାଉଛନ୍ତି। ଆମର ସୁନା ସୁନା ରୂପାର ଭର୍ତ୍ତି ହେଇଛି କାନ ଫୁଲ। କଣ କା ପୁଅ?
ନିତେଶ। ମାଉସୀ, ମୋ ସାନ ମାଉସୀ।
ସାନ ମାଉସୀ ପୁଅ।
ଦେଖ ଦେଖ।
ଇଏ କିଏ? ଇଏ ଝିଅଟା କିଏ?
ତା ନାଁ ହଉଛି କହନି କଣ ଲୋ, ତ ଭଲ ନା କହ। ରାଜସ୍ମିତା।
ରାଜସ୍ମିତା ତା
ହେଲା ଅଣ୍ଡାକୁ ଆଣେ, ହେଲା ହେଲା କୁଡ଼ାକୁ ଆଣେ, ହେଲା ଶୁଖୁଆକୁ ଆଣେ।
ରଥା, ମୁଁ ଟିକେ ଚୂନ ମାରିଦିଏ।
ଭାରି
ତ ମୁଁ ଏଇଖିନା ଚୂନ ମାରିବି ପତ୍ରର। ହଉ ଦେ, ମୁଁ ମୁଡୁଛି, ଦେ ମୁଁ ମୁଡି।
ନା, ତୁ ମୁଡ ମତେ ଦେ।
ଏଇପଟେ ଦେ।
ଲଗେଇଦେବି, ତୁ ମୁଡ ଦେ।
ଏ ପାନ ମୁଁ ମୁଡ଼ିନି।
ହଁ, ଭଲସେ ମୁଡ଼ିବୁ, ନହେଲେ ଖୋଲିଯିବ। ସେ ଖାଇବ କହିବ।
Not not.
ମୋବାଇଲଟା କୋଉଠି ରଖିଲୁ? ମୋବାଇଲ।
ନିଜ ଏଇ ଗୁଡ଼ ଦେଖାଯାଉଛି।
ଗୁଡ଼ ଦେଖି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ପାନଟା ମୁଁ ମୁଡ଼ିଛି ପ୍ରଥମ କରି।
ମତେ ତ ଖାଇବି।
ତ ଆପଣମାନେ ପାନ ଦେଖିନଥିବେ।
ଆପଣମାନେ କେବେ ବି ଦେଖିନଥିବେ ଆଉ
ପ୍ରଥମ ଥର ଡିସ୍କୋ ପାନ ଦେଖନ୍ତୁ ଯାଇକି ମୁଁ।
ପ୍ରଥମ ଥର ସାଙ୍ଗମାନେ ମତେ ଦଉନାହାନ୍ତି ଖାଇତେ।
ତ ପାନ ଖାଇକି ରଖିବନି।
ଦେଖିପାରୁଥିବ ସାଙ୍ଗମାନେ, ପାନ ଆମ ଆମ କରି ଖାଇବା।
ପାନ କେମିତି ଖାଆନ୍ତି?
ଆମ କରିକି।
କେତେ କୋଉଠିକି ଆଇଯିବେ ପାଠ ପଢ?
ମୁଁ ଆଉ କିଏ ହେଇଥିଲେ ତା ମୁହଁ ପଛେସରା କରିଦେଇଛନ୍ତି ବାଡ଼େଇକିରି ଏଇ।
କୁଆଡେ ଆଇଯିବା? ତମେ ହଉଛ ମେନ୍ ଲୋକ ଯାଇକି ତମକୁ ଦେଖିବାର ଥିଲା। ହଁ, ତମେ
ଦେଖିଲି ତ, ଆଉ କୋଉଠି ଦେଖିବୁ?
ତ ସାଙ୍ଗମାନେ, ଆପଣମାନେ ଯୋଉ ମୋ ଡେଲି ବ୍ଲଗରେ ଯୋଉ ଦେଖନ୍ତି ଯୋଉ ଗୋଟେ ବୁଢାକୁ, ସିଏ ହଉଛି ଆମର ଗଙ୍ଗା ବୁଢା। ଇଏ ହଉଛନ୍ତି ତାଙ୍କ ଦ୍ୱିତୀୟ ଭାଇ। ତ ତମ ନାଁ କଣ କୁହ?
ରବି ଯାଏ।
ରବି ଯାଇକି ତାଙ୍କର ଡୁପ୍ଲିକେଟ ହିଁ ହଉଛନ୍ତି ରବି। ତ ମୁଁ ଗଙ୍ଗା ବୁଢା ସହିତ ସବୁବେଳେ ନାଗେ। ତ ରବି ବୁଢା ଏଠି ଦୂରରେ ରହୁଛନ୍ତି ଯେ ପୁରୁଣା ଘର, ତ ତାଙ୍କ ସହିତ ମୁଁ ଟିକେ ନାଗେ ପାରୁନି। ତ ଏଇଖିନା ଦେଖିନି।
ଦେଖିକି ଟିକେ କୁଣ୍ଢେଇ ପକେଇନି ଆଉ।
ହଁ, ଦେଖିକି କୁଣ୍ଢେଇ ପକେଇଲା। ହଁ, ଗୁରୁ ଦିଟା ସେଠି ଗଙ୍ଗା ବୁଢା ସେଇ ରଙ୍ଗ ଗୁରୁ ଗୁରୁ ହେଇ ହେଇ ତା ଜୀବନ ଯାଉଛି ଗଙ୍ଗା ବୁଢାରେ। ଏଠି ରବି ବୁଢାରେ ବି ସେଇ ରଙ୍ଗ ଡିଟୋ ସିଚୁଏସନ ଯାଇକି ସିଏ ବି ସେଇ ରଙ୍ଗ କଣ ତ ଗାଈ ଗାଈ ହେଇକି ତାର ଦିନ ଯାଉଛି। ସିଏ ବୁଢା ବୁଢୀ ଯୋଉ ରଙ୍ଗ, ଇଏ ବୁଢାଟା ସେଇ ରଙ୍ଗ। ତ ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନେ ତ ଜୀବନରେ କେବେ ଦେଖିନଥିବେ ପ୍ଲାଷ୍ଟିକ ପେଡ଼ା। ତ ଏଇଟା ପ୍ରଥମ ଥର ମୁଁ ଆପଣଙ୍କୁ ଦେଖଉଛି। ଝିଅ ଖା ଆଙ୍କର।
ଆଉ ଏଟା ଖୁସିରେ ଦେଖିନଥିବେ କେବେ।
ହଁ, ଦେଖିନଥିବେ। ଏଇଟା କା ଡାଇଲଗ କଣ ଦିଆ ଦେଖିଛୁ ନା? ଭିଡିଓ କେବେ ଦେଖିଛୁ ନା ଏଇରକମ କହିବାର? କଉ କିଏ କୁହେ ଜାଣିନୁ? କିଏ କୁହେ?
ମାନେ କେବେ ବି ଦେଖିନଥିବେ। ଆଉ ମୁଁ ଗୋଟା ଗାଁ ସାରା ପଚାରିଲି, କେହି ବି କହିପାରିଲେ ନାହିଁ। ଆପଣମାନେ କହି
ଏ ଯୋଉ ଗୋଟେ ଲୋକଟା କୁହେ, ତା ନାଁ କଣ ତ ଗଡୁର ନା ଗଡୁଆ କି ଏମିତି ଗୋଟେ ତା ନାଁ, ସେ ଲୋକଟା ନା ସେଇ କୁହେ। ଆଉ ଏଇଟା ହଉଛି କେକ୍। ତ ସାଙ୍ଗମାନେ, ଆପଣମାନେ କେବେ ବି ଦେଖିନଥିବେ ପ୍ଲାଷ୍ଟିକର କେକ୍, ଏଇଟା ପ୍ରଥମ ଥର ଦେଖୁଥିବେ। ତା ଉପରେ ନେଇକି ବୁନ୍ଦିଆ ପକା ହେଇଛି ବୋଧେ।
ଆଉ ଏଇଟା ଦେଖ, ଏଇଟା ବତକ।
ପ୍ଲାଷ୍ଟିକର ବତକ। ସେଠି ମିଠା ଖିଆ ସରିଗଲା। ଆଉ ମାନେ ସମସ୍ତେ ମିଠା ଖିଆ ମାନେ ମିଠା ଖୋଇ ଦେଇ ସାରିଛନ୍ତି ଭାଉଜଙ୍କୁ। ତ ତାଙ୍କ ପରିବାର ମାନେ ତାଙ୍କ ଘରୁ ଆସିଥିଲେ ସବୁ ବୋଉମାନେ, ତାଙ୍କ ଭାଉଜ ସବୁ ଆସିଥିଲେ। ତ ସେଠି ସବୁ ମିଠା ଖିଆ ସରିସାରିଛି। ତ ଏବେ ମୁଁ ଯାଉଛି ଖାଇତେ ଯିମି। ତ ସମସ୍ତେ ଖାଇତେ ଗଲେଣି, ଆଉ ସବୁ ସେଠି ବସିକି କ'ଣ ଗପସପ ହେଉଛନ୍ତି। ତ ଖାଇତେ ଯିମୁ। ଆଉ ଗାୟତ୍ରୀ ମୁଁ ଖୋଜୁଛି, ପାଉନି। ଗାୟତ୍ରୀ ପାଇନେ ଯାଇକି ଖାଇତେ ଯିମି। ତ ମିଠା ଖିଆ ସରିଯାଇଛି, ତ ଆପଣମାନଙ୍କୁ ସବୁ କିଛି ଦେଖେଇନି। ତ ମାନେ ଏଠିକି ଆମ ପୁରୁଣା ଘରକୁ ଆସିବାର କାରଣ ହେଉଛି ଯେ ମୋ ବଡ଼ ବାପାର ତାଙ୍କ ପୁଅଙ୍କର ସ୍ତ୍ରୀଙ୍କର ଆଜି ମିଠା ଖିଆ। ତ ଖାଇଦେଇକି ତାପରେ ଘରକୁ ଯିବୁ। ମୋ ଭାଇ ଆଙ୍କା ଆସିଥିଲେ, ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେମାନେ ଆସିନେ ଯାଇକି ତାପରେ ଯିମୁ। ଆଉ ସେଠି ପ୍ରବଳ ପ୍ରବଳ ଲୋକ ଆସିଛନ୍ତି, ତ ସେଠି ଖାଉଛନ୍ତି। ତ ସେଠି ମୁଁ ଆପଣମାନଙ୍କୁ ଯାଇକି ଯେଉଁ ଦେଖେଇଥିଲି ରୋଷେଇ କରୁଥିଲେ, ତ ଖାଉଛନ୍ତି ଲୋକମାନେ ଅଧିକ ଖାଇକି ଲୋକ ପଳେଇଗଲେ। ତ ମୁଁ ଏଠି ଭିଡ଼ିଓ କରିବାର ରହିଯାଇଥିଲି, ତ ସେଥିପାଇଁ ଦେଖେଇ ପାରିଥିଲିନି। ସବୁ ଅନେଇକି ହସ ବେ। କେଟିଲ କ'ଣ ନଉଛ ବେ? କ'ଣ କ'ଣ?
ଆମ ଚିକେନ।
यार यार, ये कितनी औसम है यार।
ଚିକେନ ଚିକେନ କିଏ ଦେଲା?
ଭାତ ଆଉ ମିଠା। ଆଉ କଣ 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 କଣ?
ଆଉ କ'ଣ?
ଜାଣିନି।
ଜାଣିନୁ ତୁ? ଏଟେ ବଡ଼ ଟୋକାଟେ ଜାଣିନୁ? ସିଏ ଜାଣିଛି। ତୁ କହ ମତେ, କହ ତୁ କ'ଣ କ'ଣ? ଭାତ, ଚିକେନ।
ଭାତ ଆଉ ଡାଲି।
ହଁ।
ଆଉ
କ୍ଷୀର। ତୋ ନାଁ କଣ? ତୋ ନାଁ କଣ କହିଦେଇ ଯା। ଆରେ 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 ଆରେ, କଣ? ଗୁଲୁଗୁଲି।
ଗୋଲ ଗୋଲ ଗୁପଚୁପ ସୁନ୍ଦରୀ ଖାଉଛି ଚୁପ ଚୁପ।
ତ ଆମର ପତ୍ର ଦିଆହେଲା, ତାପରେ ଲୁଣ ଦଉଛନ୍ତି ଆମର ଯିଏକି ବୁଢ଼ୀମା ହେବେ, ତ ସେ ଲୁଣ ଦଉଛନ୍ତି, ତାପରେ ଦେବେ। ଆଉ କଣ ଲୁଣ ପାଣି ଏକା ସାଙ୍ଗରେ ନେଇକି ଆଇଛ?
ବୋ ବାବାରେ, କଣ ତା ଭିତରେ ଲାଗୁଛି କି?
ଯାଉ, ସେ ଲୁଣ ପାଣି ଏକା ସାଙ୍ଗେ ନେଇଯାଇଛନ୍ତି। ପୁରା ବଢିଆ ସିଷ୍ଟମ କରିଛନ୍ତି, ବାଲ୍ଟି ସହିତ ମାନେ ଗ୍ଲାସ ଧରିକି ଦଉଛନ୍ତି। ଆଉ ତାଙ୍କୁ ଆଗ ଦିଅ, ତାଙ୍କ ତଣ୍ଟିରେ ନାଗିଯାଇଛି। ତ ଲୁଣ ଥାଳି ପାଣି ଦେଇଛନ୍ତି, ଖାଲି ଭାତ ତରକାରୀ କିଛି ଦେଇନାହାନ୍ତି। ହଁ, କେତେ ଜଣ ହେଇଯାଇଛନ୍ତି? ହଁ, ହେଇଛି। ତ ଏବେ ଭାତ ଦେଲେ, ମୋର ଡାଳି ଦେବେ। ହେଇଲୋ, ସିଏ ମତେ ଡାକୁଛି। ସେ ଭାତର ଗୋଟେ କଣ ଏଇଟା କାଢି ଦିଅ। ତ ଭାତ ଦେଲେ, ତରକାରୀଟା ଘାଣ୍ଟ ନା ମିକ୍ସଚର?
ଛୁଆଙ୍କର ଦେଇଦେଲ ନା?
ସେ ତ ଦଉଛନ୍ତି, ଖାଲି ଡାଙ୍ଗୁଛି।
ବାବା, ତୁ ସେଇପଟେ ବୁଲ ଯା, ସେଇପଟେ ବୁଲ ଯା।
କକା ଦେଖନି, ଭାତ ଦେଲାନି, ପଳେଇଲା।
ସତୁ ସତୁ ଦେଇନାହାନ୍ତି। ଘାଣ୍ଟ ଦେଲେ, ଏଟା ଚିକେନ।
ଦେଇଛି, ଖାଇକି ସାରୁ ଗୋଟେ ଭାତ ସାଇଡ କର।
ଝିଅ ଖାଇବ, ମା କହୁଛନ୍ତି ମୋ ଝିଅକୁ ଭଲ ଚିକେନ ଦବ। ସିଏ ଖାଇବା କଥା ସିଏ କହିବ ନା।
ଭାତ ସାଇଡ କର, ଭାତ ସାଇଡ କର।
ଏଇ ୟା ଉପରେ ଦେଇଦିଅ, ୟା ଉପରେ ଦେଇଦିଅ।
2 କିଲୋ ମାଛ ହେଇଥିଲା, ଜଣେ ଜଣେ ନ ଖାଇବେ ଚିକେନ।
ଦଉ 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 ଦଉ।
ଆଉ ପାଛେ ଖା, ଖାଇବୁନି କି? ମୁଁ ଢାଳି ଦଉଛି ଯାଇକିନି କହ।
ଭାଉଜ କି ନା, ଏପଟଟା ଠିକ, ଏଇପଟଟା ଦେଖ, ଏଇପଟଟା ଠିକ ଆସୁଛି ନା?
ମୁଁ ଅଛି, ତମେ କୁହ।
ଓହୋ, ମୁଁ ତମେ ଧରିଛ। ତ ଦେଖିପାରୁଥିବେ, ଏଠି ଆମକୁ ଖାଇବା ଦେଇ ସାରିଛନ୍ତି। ତ ଏବେ ମୁଁ ଖାଇମି। ଡାଲି ଦେଲେନି ଭାଇ?
ଦେବେ, ଟିକେ ଅପେକ୍ଷା କର।
ଅପେକ୍ଷା କଲା ବେଳକୁ ସମୟ ଚାଲି ଯାଉଛି। ଅପେକ୍ଷା କରିବୁ ନା, ଆମେ କେମିତି ଖାଇଦଉଛୁ।
ଡାଲି କରିନା, ଡାଲି କରିନା।
ଭାଉଜ ପଚାରୁଛନ୍ତି ଡାଲି କରିଛନ୍ତି, ପୁଣି ପଛରେ ବୁଝିଲେ ସେ କହିଲେ।
ଆରେ ଖଟେଇ ଖଟେଇ ଖଟେଇ।
ତ ମୁଁ ଏବେ ଟିକେ ଖାଇଦିଏ, କେମିତି ହେଇଛି କହିବି। ଏ ଭୋଗ ଦେମିନି ତତେ, ଦେମି ନା। ତ ମୁଁ ଏବେ ଖାଏ।
ଚିକେନ ଚିକେନ ଏ ଚିକେନ ମାନେ ଖାଇଲେ ଭାଇ।
ଯାହା ବି ହେଇଛି ଭଲ ହେଇଛି କହିବାକୁ ପଡିବ।
ଭଲ ହେଇଛି, ଖରାପ ହେଲେ ବି କହିବେ ଭଲ।
ସାଇଡ ସାଇଡ ଖଟେଇ।
ମୋର କକା ଏଇଠି ସାଇଡ କରିଦେଇଛି।
ଖରାପ ହେଲେ ବି କହିବେ ଭଲ ହେଇଛି, ଭଲ ନ ହେଇଥିଲେ ବି କହିବେ ଭଲ ହେଇଛି।
ଡାଲି ନାହିଁ।
ଭାତ
ଏ ଖଟେଇ ସଇଲା ସଇଲା ଖଟେଇ।
ଖଟେଇ ଦଉ ଦଉ ତାଙ୍କର ସରିଗଲାଣି।
ଏ ପାଏ ଚୁଲି ଲଗା ହେଲା ଚାଲିଛି ରେ। ପଛରେ ମିଠା ଅଛି ନା? ଏଇ
ହଁ, ମିଠା ଅଛି, ଦେଖ ଭିତରେ।
ମିଠା ବାଲା ଜଣେ ଅଛି।
ଏଇ ବା ମିଠା ବାଲା ଆଇଲେ।
ହଁ, ଲାଇନ ରେ ସବୁ ଲାଇନ ରେ ବେ ଲାଇନ କରୁଛ ସବୁ।
ମାଲୁ କେତେ ଜୋରେ ଚିଲ୍ଲଉଛନ୍ତି ଲୋ। କେମିତି ନାଗୁଛି?
ତାଙ୍କ ତା ପଛର।
କଣ ଭଲ ଲାଗୁଛି? ସବୁ ଭଲ ଲାଗୁଛି ନା? ସବୁ ଭଲ ଲାଗୁଛି। ତ ଏବେ ମୁଁ ଟିକେ ଖାଇଦିଏ। ତ ଖାଇସାରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇମୁ। ଆମର ଖାଇବା ସରିସାରିଛି। ତ ଏବେ ଆମେ ଯାଉଛୁ ବଡ଼ବାପା ଘରକୁ। ତ ଭାଉଜ ଆଙ୍କେ ଡାକିଲେ, କହିଲେ ଆସ ଆମ ଘର ଆଡ଼େ ବୁଲିଯିବ। ତ ଆମେ ଯାଉଛୁ। ମୋ ଭାଉଜ ଆଗେଇ ଗଲେଣି, ତ ତାଙ୍କ ଘର ସେପଟର। ତ ଚାଲ। ହଁ, welcome. ଭାଉଜ କହୁଛନ୍ତି ସ୍ୱାଗତ କରିଛି। ତ ଏତି ସବୁ ଯୋଉ ଗଛ କିଏ ଲଗେଇଛି, ବଡ଼ ବାପା?
ଏସବୁର ଦାୟିତ୍ୱ ହେଲା ମୋ ଜଗ ଆଉ ଆମ ମା।
ଓହୋ, ତାହେଲେ ଏଇ ଜଗା ଭାଇ।
ସିଏ ଲଗେଇ।
ହଁ, ହଉ, ତାହେଲେ ତମେ ଲଗେଇଛ ଭଲ ତ। ଆଉ ଚାଲ।
ତ ଏଇଟା ହେଉଛି ବଡ଼ବାପା ଘର। ତ ଏଇଟା କ'ଣ? ଏଇଟା ଯୋଉ ଚାଲୁଛି ମୁଁ କିଛି ବୁଝିପାରୁନି। ଟାଇମ୍ ଏଇଟା କେ
ଟାଇମ୍, ତାରିଖ, ଡେଟ୍ ସବୁ।
ସବୁ ଟାଇମ୍, ତାରିଖ, ଡେଟ୍ ସବୁ ଏକାଥରେ। ଏଇଟା କେତେ ବର୍ଷ ହେଇଗଲାଣି? ହଁ।
ଏଇଟା ହେଲାଣି 6 ବର୍ଷ।
6 ବର୍ଷ।
ଆଉ ମୋ ବାହାଘର 6 ବର୍ଷ ହବ।
ହଁ, 6 ବର୍ଷ ମୁଁ।
ଓହୋ, ମାନେ ଏଇଟା ତମ ବାହାଘରକୁ ଅଣା ହେଇଥିଲା, ମାନେ ତୁମ ଘର ଦେଇଥିଲେ। ତାହେଲେ ଏଇଟା ହଉଛି, ଏଇ ଘଣ୍ଟାଟା ଭାଉଜଙ୍କର ଘରୁ ଦେଇଥିଲେ, 6 ବର୍ଷ ହେଇଗଲାଣି ତାଙ୍କ। ତ ଏଇ ଘଣ୍ଟାଟା ମୁଁ ନୂଆ ଦେଖୁଛି, ମାନେ ଡେଟ୍, ଟାଇମ୍, ତାରିଖ ସବୁ ମାନେ ଏକା।
ଝିଟିପିଟା ବି ନୂଆ।
ଝିଟିପିଟା ବି ନୂଆ ଦେଖୁଛି। ତ ଏଇଟା ସବୁ ଫଟୋ ଅଛି। ଏ ଫଟୋ କାର? ଇସ୍ ମା, ମଝିରେ ଅଛନ୍ତି ବଡ଼ ବାପା। ଉସ୍, ଏବେ ପେଟୁଆ ହେଇଛନ୍ତି, ନହେଲେ ଆଗରୁ ଠିକ ଥିଲେ।
ଯୋଉ ହ୍ୟାଣ୍ଡେଲଟା ଧରିବା ପାଇଁ।
ଓହୋ, ଏଇଟା ଆଲବମଟା, ମାନେ ଏଇ ଯୋଉ ମ୍ୟାରେଜ ଆଲବମ। ତ ଏଇଟା ହଉଛି ମ୍ୟାରେଜ ଆଲବମ। ତ ଆସିଛି ତାହେଲେ ଦେଖି ଯିବା। ପାଗଳ ଧନି କ୍ୟାମେରା। ମ୍ୟାରେଜ ଆଲବମ ଭାଉଜଙ୍କର ଆଉ ଭାଇଙ୍କର। ହେଉଛନ୍ତି ଆମ ଭାଉଜ। ଇସ୍, ତ ଯେତିକି ସବୁ ନାଇଛି ଗୋଟେ ସୁନା। ମା, ଭାଉଜ ଯେତିକି ସବୁ ନାଇଛନ୍ତି ଗୋଟେ ସବୁ ସୁନା। ତ ପିଓର ସୁନା, ଗୋଟେ ବି ଡୁପ୍ଲିକେଟ୍ ନାହିଁ।
ନା ନା।
अब आए ना लाइन पे।
ତ ଏଗୁଡ଼ା ସବୁ ସୁନା। ତ ଇସ୍। କାଇଁ ଆମ ମୋ ଫଟୋ ଅଛି, ଭାଉଜ କହୁଛନ୍ତି ମୋ ଫଟୋ ଅଛି ବୋଲିକି, ମାନେ ସେ ଦେଖିଛନ୍ତି କହୁଛନ୍ତି, ତାହେଲେ ସତରେ ଅଛି ନା ଏଇଟାରେ କି?
ଏଇଟାରେ ତ ସବୁ ଯୋଉ ଏବେ ସବୁ ଚିଲର ପାର୍ଟି ସବୁ ଏବେ ବଡ ହେଇଯାଇଛନ୍ତି। ସେତେବେଳେ ଥିଲେ ସବୁ ଛୋଟ ଛୋଟ।
ଏଇ ସେ ଢେର ଆଲବମ୍।
ପେଟି ନେଇଥିବ।
ମୁଁ ଆଉ ମୁଁ ବା କାଳିଟା, ମୁଁ କଣ ଗୋରୀଟା ନା ମୁଁ କହୁଛି।
ତାଙ୍କ ଫଟୋ, ସିଏ ଯୋଉ ଥିଲେନି ନା, ମୋ ବାହାଘରରେ ସେ ଆସିଥିଲେ, ଥିଲେ, ତାଙ୍କ ଫଟୋ ଏଇଠି ଥିଲା।
ତ ଏଇ ହେଉଛନ୍ତି ଆମ ଆର୍ମି ଭାଇ। ତାଙ୍କ କଥା ଭାବିଲା ବେଳକୁ ମତେ ଆଶ୍ଚର୍ଯ୍ୟ ନା।
ତମେ ତମେ ତାଙ୍କୁ ପରିଚୟ ଦିଅ, ତମ ଘର କୋଉଠି?
ନା, ନା, ବଡ ଗୋଟେ କଣ?
ମତେ ଚିହ୍ନିନ ନା କଣ? ମୁଁ ବସନ୍ତ ଝିଅ ବା।
ଛାଡ଼ା ଯାଇନି, ମତେ ଟିକେ ଫ୍ୟାନ ଦିଅ। ଆହା, ଅଲାଜୁକେ।
ତାହେଲେ କିଏ ଜାଣିପାରୁନ, ଆମେ ଆସୁନୁ ବୋଲି ଜାଣିପାରୁନୁ, ସତ ନା? ହଁ, ଆମେ ଆସୁନୁ, କଣ କରିବା ଆଉ। କେହି ପାଇନା ଭାଉଜ ଆଜି?
ହଁ, ପାଇବି, ଥିଲା ରେ ସତରେ।
ଦେଖ ଦେଖ, ତାହେଲେ ତମେ କହୁଛ ମାନେ ନିଶ୍ଚୟ ଥିବ।
ଆଉ ମୋ ମ୍ୟାରେଜ ଆଲବମ୍ ମୁଁ ଦେଖିଛି।
ତ ଏବେ ଆମେ ଦେଖିବା ମାନେ ଭାଇଙ୍କ ଫଟୋ, ଯିଏକି ଆମର ଆର୍ମିରେ ଅଛନ୍ତି। ତ ତାଙ୍କ ଫଟୋ ମୁଁ କେବେ ବି ଦେଖିନି, ଯାହା ଶୁଣିଛି। ତ ଦେଖିବା ସିଏ ତାଙ୍କ ଫଟୋ ଏଇଟା। ୟା ଭିତରେ ଭାଇ କୋଉଠି? ଏଇଟା?
ଏଇଟା ଟ୍ରେନିଂ ବେଳର ଫଟୋ।
ଏଇଟା ଟ୍ରେନିଂ
ହଁ, ଯେତେବେଳେ ଟ୍ରେନିଂ ସେତେବେଳେ ବହୁତ ପତଳା ଥିଲେ।
ହଁ, ଇଏ ହଉଛନ୍ତି ଆମ ଭାଇ, ଇଏ ତାଙ୍କ ସାଙ୍ଗ ବୋଧେ।
ହୁଁ।
ଇଏ ହଉଛନ୍ତି ଆମର ଆର୍ମି ଭାଇ, ଇଏ ହଉଛନ୍ତି ତାଙ୍କ ସାଙ୍ଗ। ତ ଟ୍ରେନିଂ ବେଳର ଏଇଟା ଫଟୋ। ଯାହା ହଉ, ଆମର କେହି ଆମ ପରିବାରରେ କେହି ଜଣେ ହେଲେ ଆର୍ମିରେ ଅଛନ୍ତି। ଇସ୍।
ଏଇଠି ଏଇଟା।
ଜଗା ଭାଇରଙ୍କ ଦେଖାଉଛନ୍ତି।
ତିନି ଜଣ ଭାଇ ଏକା ସେମ୍ ଦେଖା।
ହଁ। ଏଇ ମା, ଗନ୍ ଧରିଛନ୍ତି। ଇସ୍ ମା, ଗନ୍ ଇଏ କେତେ ଓଜନ ହେଇଥିବ ନା? ପ୍ରବଳ ଓଜନ।
ହୁଁ।
ପ୍ରବଳ ଓଜନ।
ବହୁତ ଓଜନ।
ମୁଁ ଦେଖିପାରିବିନି।
ଏ ମା, ସେ ଫୋନ କରିଛନ୍ତି ନା ଭାଇ?
ହଁ।
ଡେଲି ଫୋନ କରୁଛନ୍ତି?
ହଁ, ଏବେ କାଶ୍ମୀରରେ ଅଛନ୍ତି।
ମା ଲୋ, କାଶ୍ମୀର! ମୁଁ ଶୁଣିଲା ବାୟା ପାଖ।
ରହିତ ତମକୁ ଦେଖାଉଛି, ଯୋଉଠି ଅଛନ୍ତି ସେଠି ବରଫ ପଡୁଛି ବହୁତ।
ବରଫ ପଡୁଛି ମା। ତ ଦେଖିପାରୁଥିବେ, ଇଏ ହଉଛନ୍ତି ଆମର ଭାଇ, ଯିଏକି ଆର୍ମିରେ ଅଛନ୍ତି। ତ ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି, ଆମ ପରିବାର କେଇ ଜଣେ ଆର୍ମିରେ ଅଛନ୍ତି। ତ ସିଏ ଏବେ ଘରେ ତ ନାହାନ୍ତି, ଘରକୁ ଆସୁଛନ୍ତି ନା ସିଏ?
ହଁ।
କେବେ ଆଇଥିଲେ?
ଆସିଥିଲେ, ଏଇ ଆସିଥିଲେ କେବେ, ସେପ୍ଟେମ୍ବରରେ ଆସିଥିଲେ।
ସେପ୍ଟେମ୍ବରରେ, ତାପରେ ପଳେଇଗଲେ।
ହୁଁ।
ଏହେ, ମୁଁ ତାଙ୍କ ସହିତ ଟିକେ ଦେଖା କରିଥାନ୍ତି। ଡେରି ମୁଁ ତାଙ୍କୁ କେବେ ବି ଦେଖିନି।
ଏଠି ଦେଖ।
ହଁ, ଦେଖିଛି ମା।
ଏଇ ଗୋଟେ।
ଏଇଗୁଡାକ ମାନେ ଏଇରୁ ସତରେ ସେ ଗୁଳି ଚଲଉଛନ୍ତି ନା?
ହଁ।
ମା ଲୋ।
ଏଇ ଏବେ ଯୋଉଠି ଅଛନ୍ତି ସେଇ ଜାଗାର ଫଟୋ।
ଏଇଟା ହଉଛି ଯୋଉ ମାନେ କାଶ୍ମୀରର ସେ ଅଛନ୍ତି, ମାନେ ଭାଇ ଆମର ଜଣେ କାଶ୍ମୀର ଅଛନ୍ତି।
ବରଫ।
ବରଫ, ପୁରା ବରଫ ପଡିଛି, ସେ ଫଟୋ ଛାଡିଛନ୍ତି। ମା, କେମିତି ରହୁଛନ୍ତି?
ଛଅ ସାତଟା ପିନ୍ଧିକି ରହୁଛନ୍ତି।
ଭାବିଲା ବେଳକୁ ଆଶ୍ଚର୍ଯ୍ୟ ହେଉଛି। ଦେଖିପାରୁଥିବେ ସେ ବରଫର, ମାନେ ଏଇଟା ଅରିଜିନାଲ, ଏଇଟା ଡୁପ୍ଲିକେଟ୍ ଆମେ କିଛି କହୁନୁ। ସେ ମାନେ ବରଫ ଏରିଆରେ ଅଛନ୍ତି, ମାନେ କାଶ୍ମୀର ଅଛନ୍ତି। ତ ସେ ସେଇଠୁ ଫଟୋ ଉଠେଇକି ଛାଡ଼ିଛନ୍ତି। ମା, ମୁଁ ଦେଖିଲା ବେଳକୁ ମତେ ଆଶ୍ଚର୍ଯ୍ୟ, ମତେ ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗେ। ମୁଁ ଦି ଚାରିଟା ଫଟୋ ଉଠେଇକି ନେଇ ଭାଉଜ କହୁଛନ୍ତି ପାଇଛି ବୋଲିକି।
ଏଇ ଦି ଜଣ ତମେ ନା?
ମତେ କହ, ଇଏ ଯୋଉ ଏଇ ଯୋଉ ଝିଅଟା ଯୋଉ କହୁଛନ୍ତି ନା, ଇଏ ମୁଁ ନୁହଁ, ଇଏ ହଉଛି ଆମ ମାମା ଦାମା ମାଙ୍କଡ଼। ଯାହା ହଉ ମାମା ଆସିକି ତମ ଏଇଟା ମାନେ ମ୍ୟାରେଜର ନା କୋଉଟାର ଏଇଟା?
ମ୍ୟାରେଜ ରିସେପସନରେ, ରିସେପସନ ଦିନ ଏଇଠି।
ତାହେଲେ ଇଏ ହଉଛି ମାମା ଯିଏ ଆଇଥିଲା ଯୋଉ ସୁଦ ବେଳକୁ, ଆଉ ଇଏ ହଉଛି ତା ନାନୀ ଝିଅ। ଇଏ ମୁଁ ନୁହଁ, ଇଏ ହଉଛି ଆମ ଭାକୁଡ଼। ଇ ଭାକୁଡ଼ ବେ। ହଁ। ତ ହଁ, ଇଏ ହଉଛି ଭାକୁଡ଼, ଆଉ ଇଏ ହଉଛନ୍ତି ଆମ ଭାଉଜ, ଇଏ ହଉଛନ୍ତି ଭାଇ। ରୁହି ଅଛି ତ ମୁଁ ୟା ଭିତରେ ନାହିଁ। ତମେ ଭାବୁଛି ୟା ରଙ୍ଗ ମୁଁ ଦେଖାଉଛି।
ଏଇଟା ତମେ ବୋଲି।
ନା, ମତେ କେହି ଆଣିନାହାନ୍ତି ସତ। ଇ ଲାଇଟଟା ଅଫ୍ ହେଇଯାଇଛି।
କଟିଗଲା।
ଲାଇନ୍ ପଳେଇ ଯାଇଛି। ମତେ କେହି ଆଣିନାହାନ୍ତି, ଭାବିବ କଣ କରିବା ଆଉ। ଟିକେ ଭାଇ ଆସିନେ ମୁଁ ଦେଖା କଥା ଆସିବି ସତ, ମୁଁ ତାଙ୍କ ସହିତ ଗୋଟେ ଭିଡ଼ିଓ କରିବି।
ମୁଁ ଭାବୁଥିଲି ଏଇ ଝିଅଟା ଇଏ ବୋଲି, ଦେଖ ଏଇ ଝିଅଟା ସିଏ ନୁହଁ।
ମୁଁ ନୁହଁ ଭାଉଜନୀ, ମୁଁ ଇଏ ହଉଛନ୍ତି ମାମା, ତା ନାନୀ ଝିଅ।
ଏଇ ବା ଟିକିନା କକା।
ହଁ, ଟିକିନା କକା ଝିଅ, ମାନେ ମାମା। ଭାକୁଡ଼ ଅଛି। ମତେ ତମ ବାହାଘରକୁ କେହି ଆଣିନାହାନ୍ତି।
ଭଲ ହେଇଛି।
ଇଏ କାନ୍ଥରଡରେ ଯିବ ବୋଲି ମତେ କେହି ନେଲେନି।
ନା, ତତେ ନେଇକି ଆସିଲେ।
ମୁଁ କୋଉଠି ଆଇଛି? ମୁଁ ସବୁଠୁ ଆସିନି।
ଆଉ ଆଉ ତୁ କୋଉଠି ଯାଇଥିଲୁ?
ନା। ମତେ କେହି ଆଣିଲେନି, କୋଉଠି ଯିମି? ଛି।
ସେଇଟା।
ଇସ୍।
ଏଇଟା ଦେଖ, ଆମ ବାପାଙ୍କର ଫଟୋ।
ମାଲୁ, ଆମ ବଡ ବାପା, ଇସ୍, ପୁରା ବଢିଆ ସୁନ୍ଦର ମୁହଁ କରିଛନ୍ତି। ଦେଖିପାରୁଥିବେ, ସେଇ ବ୍ୟକ୍ତି ଜଣକ ସେଠି ଛିଡା ହେଇଛନ୍ତି।
ମୋ ବୋପାଲ।
ତ ସେଇପଟର ଏବେ ଟିକେ ଟିକେ ମାନେ ଓଲ୍ଡ ହେଇଗଲେଣି, ଟିକେ ପେଟ ମେଟ ବାହାରି ଯାଇଛି। ତ ଏଇଟାରେ ସେ ପୁରା ୟଙ୍ଗ ଦେଖାଯାଉଛନ୍ତି ପୁରା handsome। ସିଏ ଇଏ ହଉଛନ୍ତି ତାଙ୍କ ଇଏ ହଉଛନ୍ତି, ନା, ଇଏ ହଉଛନ୍ତି ତାଙ୍କ ଧର୍ମପତ୍ନୀ। ତ ଏଇ ଯୋଉ ଦେଖୁଛନ୍ତି ଯୋଉ ୟଙ୍ଗ ଟୋକାକୁ, ତ ଇଏ ହଉଛନ୍ତି ତାଙ୍କ ଧର୍ମପତ୍ନୀ, ଯିଏକି ଉପରକୁ ମୁହଁ କରିଛନ୍ତି। ଯିବା ଲେଟ୍ ହବ, ଚାଲ ଏବେ।
ନା, ମୁଁ କହିଦେଉଛି ଲେଟ୍ ହବ।
ଆମେ ଯାଉ, ଯେବେ ଭାଇ ଆସିବ କହିବ, ମୁଁ ସେବେ ଆସିବି। ମୁଁ ଭାଇଙ୍କ ସହିତ ଗୋଟେ ଭିଡ଼ିଓ କରିମି ଆଉ ତାଙ୍କୁ ଦେଖିମି।
ଏଇଠି ଆମ ବାପା ମା।
ସେଇଟା ଅଛି ଦେଖ।
ଇଏ ହଉଛନ୍ତି ବାପା। ଅରିଜିନାଲ ଦେଖିବି, ମାନେ ଫଟୋରେ ଦେଖିନେ।
ସେଇଟାର ଦେଖିବୁ ଯା।
ନା, ମାନେ ଏଇଠି ଘରକୁ ଆସିନେ ମୁଁ ତାଙ୍କୁ ଦେଖିମି। ତାଙ୍କ ଯୋଉ ମାନେ ପିନ୍ଧନ୍ତି ଯୋଉ ସାର୍ଟ, ମାନେ କଣ ତ ସେଗୁଡାକ, ସେ ଯୋଉ ହଁ, ସେଇ ଆର୍ମି ଡ୍ରେସ୍, ସେଇଗୁଡା ମୋର ଦରକାର।
ଆଜି ଦେଖୁନୁ, ଏଇଠି ପିନ୍ଧା ହେଇଛି।
ସେ ପିନ୍ଧା ହେଇଛି ସେ ଫଟୋ ମଟୋ। ଅରିଜିନାଲ ଦେଖିମି, ଅରିଜିନାଲ ଦେଖିମି, ମିଶିମି, କଥା କହିମି, ଭିଡ଼ିଓ କରିମି, ସେଇ ଅପେକ୍ଷା କରିମି। ଚାଲ ମା, ମୋ ଭାଉଜର ଆର ହେଲାନି। ଭାଉଜ କହିବ ମତେ, ମାନେ ଭାଇ ଯେବେ ଆସିବେ ମୁଁ ତାଙ୍କ ସହିତ ଟିକେ ଦେଖା କରିମି। ହଁ, ମତେ କୁଟି ଦଉନି ଏକାଥରକେ। ସେ ଜୌରଙ୍ଗ ଆଉଥିଲା, ସେ ଜୌରଙ୍ଗ ଆଉଥିଲା, ନେଇକି ପଳେଇଲା ଫେରିକି। ଏବେ ଆମେ ଚାଲିଲୁ। ମୁଁ ଘରେ ପହଞ୍ଚିଗନି। ତ ମୋ ସଙ୍ଗାତ ମାନେ ଆସିଛନ୍ତି ମୋତେ ଦେଖା କରିବା ପାଇଁ। ତ ସେମାନେ ମୋତେ ଦେଖିକି ପେଟ ଭର୍ତ୍ତି ହେଇଗଲା। ଏଇ, ମୋତେ ଦେଖିକି ତମର ପେଟ ଭର୍ତ୍ତି ହେଇଗଲା, ବୋଧେ ପଳେଇଗଲା। ଏଇ ରହିବ ନା ତମର, ରହିବ ନା ରହିନି? କଣ ପାଇଁ ଆଇଥିଲ କୁହ? ନା, ମତେ ସତ କଥା, କିନ୍ତୁ ମତେ ନ ଗୋଟେ ଦିନ ନ ଦେଖିନେ ତାଙ୍କ ଭାତ ହଜମ ହୁଏ, ସେ ନ ଦେଖିନେ ବି ମତେ ଇଏ କରିବେନି। ତ ସେଥିପାଇଁ ମୁଁ ପଳେଇଥିଲି। କେତେ ମିନିଟ୍? ସତ କଥା କହ।
ଆମେ ଭାତ ଖାଇକି ଆଇନା ଦିପହରେ ହଜମ
ଝାଡା ଯିବା ଏବେ, ଝାଡା। ହଁ, ସେଇଆ ସେମିତି କହିବା ଦରକାର। ତୋ ଭାଇକି ଦେଖିକି ଆଇନି, ତୋ ଭାଇକି ମୁଁ ଦେଖିକି ଆଇନି। ରହୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛି, ବାଏ। ରବି ଭାଇକି ଦେଖିକି ଆଇନି। ସେ ସେଇ ଗାଈ ପଛର ମାନେ ଇଏ କହ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ। ରହୁଛି, ବାଏ। ଓ କହ ବୁଢା ବା, ବୁଢା ବା, ତୋ ପାଠରେ ଶୁଣିବି। ରବି କହିଲା ଲୋ।
କଣ କହିଲା ଲୋ?
ସେ ସେଇ କଥା କହିଲା।
କଣ କହିଲା?
କହ ସାଙ୍ଗମାନେ, ଆଉ କହ ବୁଢା ବା, ହୋ ହୋ ହୋ, କହ ସାଙ୍ଗମାନେ, ଆଉ କହ ସାଙ୍ଗମାନେ।
ସାଙ୍ଗମାନେ।
ଆପଣ ମାନେ।
ଆପଣ ମାନେ।
ଆମ ମୋ ନାତୁଣୀର
ନାତୁଣୀର ହଜବେଣ୍ଡ ହୁଅ।
ହଜବେଣ୍ଡ ହୁଅ। ଲାଇକ୍ କମେଣ୍ଟ।
ନା, ସ୍ୱାମୀ ହବ।
ଲାଇକ୍ କମେଣ୍ଟ ରବି ବୁଢା କହିଛି, ତୁ କହ।
ନା, ମୁଁ ଆଉ କହିବି।
କହ କହ, ରବି ବୁଢା କତ ସୁନ୍ଦର କହିଲା, କହ କହ।
କଣ କହିଲା?
ସେ ସେଇରକମ କହିଲା, ଲାଇକ୍, କମେଣ୍ଟ, ସେୟାର।
ନାଇଟ୍।
ହଁ, ଲାଇଟ୍ ନା ଲାଇଟ୍ ତା ରଙ୍ଗ ମୁଁ କହିନି। ଲାଇଟ୍ କହିବୁ, like.
Like.
Comment.
Comment.
Share. Share, share.
Share.
ନିହାତି।
ନିହାତି।
କରିବେ।
କରିବେ।
ରହୁଛୁ, ବାଏ। ର ଏଇଠୁ ରହୁଛୁ।
ବାଏ।
ରହୁଛୁ, ବାଏ।
ବାଏ।
ହାତ ରଖ, ହାତ ରଖ।
ହଁ, ହାତରେ କହିମି ବାଏ ବାଏ ବାଏ।
ବାଏ ବାଏ ସାଙ୍ଗମାନେ।
ଜଗନ୍ନାଥ ପରସିଏ।